ଆମର ଆଜି ହେଲାଣି 5 ତାରିଖ ରାତି 12ଟା କି 1 ହେଲା, 1 ହେଲାଣି। ତ ଏବେ ଆମର ପାଲା ଚାଲିଛି। ଆମ ଘରେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି, ଯିଏକି ପପି, ଆପଣମାନେ ୟାକୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆଉ ପୁଟୁ, ଆଉ ଏଠି ଆସିକି ପହଞ୍ଚି ଯାଇଛନ୍ତି ଆମର ଗୋପାଳ, ଯିଏକି ମଶୁରୀକୁ ଘୋଡ଼ି ହେଇକି ଶୋଉଛି। ମଶୁରୀ ଘୋଡ଼େଇ ହେଇକି ଶୋଇଛି, ତାକୁ ମଶା ଏତେ କାମୁଡୁଛି, ମଶୁରୀ ଘୋଡ଼େଇ ହେଇକି ଶୋଇଛି। ଆଉ ଇଏ ତୁତୁଆକୁ ଦେଖ। ଭାଇ ବି ଘୋଡ଼େଇ।
ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନୀଲ ସଂସାରକୁ। ଆଜି ଆମେ ବାହାରିଛୁ ପୁରୀ, ଯେଉଁଟାକି ମୁଁ କହୁଥିଲି ଆପଣମାନଙ୍କୁ ମୋର ହୋଲ୍ ଫ୍ୟାମିଲି ଆସିକି ପହଞ୍ଚାଇଛନ୍ତି, ପୁଟୁ ଆଉ ପପି, ଆଉ ଏପଟେ ଦେଖା ଟିକେ ତୁମ ଗୋପାଳ, ଆଉ ଇଏ ତ ଜାଣିଥିବେ ତୁତୁଆ, ଆଉ ଏଠି ଆମ ଧନ, ଆଉ ଏଠି ମୁଁ, ଆଉ ଏଠି ଆମର ଗୋପାଳ ଭାଇ ବଇଛନ୍ତି। ତେଣୁ ଆମେ ବାହାରିଛୁ ପୁରୀ। ପୁରୀରେ ପହଞ୍ଚି କୁଆଡ଼େ
ପୁରୀ ଯିବା ରାସ୍ତାରେ ଆମେମାନେ ଧଉଳି ପଶି ଯାଇଥିଲୁ। ଆଉ ଧଉଳିରେ ପଶିକି ସେଠି ଟିକେ ଆଖୁ ରସ ପିଉଥିଲା ବେଳେ ଗୋପାଳ ପୁଅ ଯେତେବେଳେ ଆଖୁ ରସ, ଯେଉଁ ଆଖୁ ରସଟା ପିଉଥିଲା, ସେଥିରେ ମାଛି ପଡ଼ିଥିଲା। ସେ ଭାଇଙ୍କୁ ଯେତେବେଳେ ଆମେ କହିଲୁ କି କାହିଁକି ତୁମେ ଏମିତି ଦେଖିକି ଟିକେ ଦେବା କଥା, ଛାଙ୍କିକି ବାଗେଇକି ଛାଙ୍କିକି ଦେବା କଥା, ମାଛି ପଡ଼ିଛି, ଛୋଟ ଛୁଆ ପିଉଛନ୍ତି, ସିଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଛୋଟଟାକୁ ମହୁମାଛି କହୁଛ? ଛୋଟ ମାଛିଟାକୁ ମହୁମାଛି କହୁଛ?
ହଁ, ମହୁମାଛି।
କ'ଣ ଏଇଟା ମୁଁ ଭଲସେ ଜାଣିଛି, ଆଉ ମୋତେ କହିବା ଦରକାର ନାହିଁ। ମାଛି ଉଡୁଛି, ପଡ଼ିଯାଇଥିବ।
ମୁଁ ତ ଦେଖିନି, ତ ମାଛି।
ମହୁମାଛି କାହିଁକି ମିଛ କହୁଛ?
ମହୁମାଛି ତ ଏଠି ଆସିବ, ଆଉ କୋଉ ମାଛି ଆସିବେ? ଆଉ ମୋ ଆର ମାଛି ଆସିବେ ଆଜ୍ଞା?
କରମଙ୍ଗା ସାଧାରଣତଃ ମୁଁ ଖାଇନି, କିନ୍ତୁ ସେଠି ଧଉଳିରେ ଯେଉଁ କରମଙ୍ଗା ଥିଲା ଏତେ ମିଠା ଥିଲା। ତେଣୁ ଆମେମାନେ ବହୁତ ସାରା କରମଙ୍ଗା ସେ କାଟିକି ଦେଲା ପରେ ଆମେ ନେଇଯାଇଥିଲୁ ଆଉ ଆରାମସେ ଖାଇକି
ଆଉ ସେ କ'ଣ ହେଲା, କ'ଣ କହୁଛନ୍ତି ମାଉସୀ? କେତେ ହସିକି ଆମକୁ ସ୍ୱାଗତ କରେଇଲେ। କେତେ ଖୁସି ଲାଗିଲା। ପ୍ରଥମେ ପଶୁ ପଶୁ ସୁନ୍ଦର ଭାବରେ ହସଟା ମାରିଦେଲେ ମାଉସୀ।
ସେଇଟା ଦେଲାନି।
ନା କ'ଣ ମାଉସୀ, ମଣିଷ ହସିକି ପଦେ କଥା କହିଲେ କେତେ ବଢିଆ ନାଇଁ?
ମତେ ଏଇଟା ଗୋଟେ ଦେବ, ଏଇଟା ପୁରା ପାଣି।
ମତେ ସେଇ ଉପରେ। ଏବେ ଚାଲିଲୁ ପୁରୀ ମନ୍ଦିର ଭିତରକୁ। ଆଉ ରାସ୍ତାରେ କେଉଁଠିକି ଯାଇନୁ, ଖାଲି ଯାଇଥିଲୁ ଧଉଳି, ଯେଉଁଟାକି ଆପଣମାନଙ୍କୁ ଦେଖେଇଥିଲି, କ'ଣ ନା ଆମେ କରମଙ୍ଗା ଫରମଙ୍ଗା ଖାଉଥିଲୁ। ଆଉ ଏବେ ଯାଉଛୁ ମନ୍ଦିରକୁ। ରାସ୍ତା ଆମେ ଗୋଲ୍ଡେନ୍ ବିଚ୍ ପାଖରେ ବୁଦ୍ଧି ଆମେ କାମ କରୁଛୁ। ଗୋଲ୍ଡେନ୍ ବିଚ୍ ପାଖରେ ରଖିଦେଲୁ ଗାଡ଼ି, ଆଉ ସେଠୁ ଗୋଟେ ଅଟୋ ବାଲାକୁ ଧରିଲୁ, ତା ନମ୍ବର ବି ନେଇ ଆସିଛୁ। ଆଉ ସେ ଗଲାବେଳକୁ ବି ଆମକୁ ଛାଡ଼ିଦେବ। ବିଚ୍କୁ ପଳେଇବୁ, ମନ୍ଦିର ସାରା ବୁଲି ସାରିଲା ପରେ ବିଚ୍କୁ ଯିବୁ, ପୁଣି ସେଠୁ ନେଇକି ଆମକୁ ଛାଡ଼ିଦେବ ପୁରୀରେ। ଲାଗୁଛି ପହଞ୍ଚିଲା ବେଳକୁ ମନ୍ଦିର ଭିତରେ ଆମେ ବୋଧେ 5ଟା ହେଇଯିବ ନା, 5ଟା ହେଇଯିବ ନା ପହଞ୍ଚିଲା ମନ୍ଦିରରେ ପହଞ୍ଚିଲା ପୁରା 5ଟା ହେଇଯିବ ନା। କିନ୍ତୁ ଲାଇନ୍ ପୁରା ମାନେ ଭୟଙ୍କର ଭାବରେ ଏଇଠୁ ପୁରା ଲାଇନ୍ ଚାଲିଲାଣି। ମନ୍ଦିରରେ ଏତିକି ଭିଡ଼, ମାନେ ଦେଖନ୍ତୁ ପୁରା ଭିଡ଼ ଲାଗିଛି, ଜାଣିନୁ କେଉଁଠୁ ଲାଇନ୍ ଦେବୁ ଖରାକୁ। ଆଉ ଲାଇନ୍ ଦେବା ମଜା। ମୋର ମୁଣ୍ଡ ଗୋଟେ ସାଇଡ଼୍ ପୁରା ଜୋରସେ ବିନ୍ଧିଲାଣି। ଦେଖାଯାଉ କେମିତି କ'ଣ ପହଞ୍ଚିବ। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ଆସିଲା ପରେ ଆପଣମାନଙ୍କୁ ଜଣେଇବି। କ'ଣ ଦେଖ ବାବା, ଏତେ ଯାଇ ଲାଇନ୍ ବେ। ପୁରୀରୁ ପଶିଥିଲୁ 3ଟା ବେଳେ, ବାହାରିଲାକୁ ଏବେ ହେଇଗଲାଣି କେତେଟା? ଏବେ କେତେଟା ହେଇଗଲାଣି? 6:30 ପାଖାପାଖି ହେଇଗଲାଣି ନା? 7:25 ହେଇଗଲା ବାହାରିଲା ବେଳକୁ। କେତିକି ଭିଡ଼ ହେଇଗଲା ସବୁ। ଆମେ ପୁଣି ବ୍ୟାଟେରୀ ଗାଡ଼ିରେ ବସିକି ଆସୁଛୁ। ଏଇପଟେ ବସିଛି, ଆଉ ଏଠି ତ ଇଏ ଘୋଡ଼େଇକି ବଇଛି, ସ୍ୱେଟର ମା ମାନେ ଆଣିନାହାନ୍ତି।
ଯେହେତୁ ଏତେ ସାରା ଲେଟ୍ ହେଇଥିଲା ମନ୍ଦିରରୁ ବାହାରୁ ବାହାରୁ, ତ ଆମେମାନେ ଆଉ କୁଆଡ଼େ ନ ଯାଇକି ଡାଇରେକ୍ଟ ଭୁବନେଶ୍ୱର ବାହାରି ଆସିଥିଲୁ। ଆଉ ରାସ୍ତାରେ ଅଗ୍ନି ଉତ୍ସବ ଚାଲିଥିଲା, ତାକୁ ବି ମୁଁ ଟିକେ ରେକର୍ଡ଼ କରିନେଇଥିଲି।
ସାଂଘାତିକ ଭିଡ଼ରେ ଆମେ ବର୍ତ୍ତମାନ ବସିଛୁ ଖଣ୍ଡଗିରି ମେଳାରେ। ପୁରା ଏତେ ଭିଡ଼, ଯଦି ସୋମବାରରେ ଏତେ ଭିଡ଼ ଥିଲା, ଆମେ ତ ସୋମବାର ଯଦି ଏତେ ଭିଡ଼, ତାହେଲେ ଶନିବାର ଆଉ ରବିବାର କେତେ ଭିଡ଼ ହେଇଥିବ ନିହାତି ଆପଣମାନେ ଭାବନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି। ଯେଉଁମାନେ ବି କହିଥିବେ ଜିନିଷ, ବହୁତ ଜିନିଷ ପଡ଼ିଛି, କିନ୍ତୁ କିଣି ପାରିଲେ ହେଲା। ପଇସା ଧରିକି ଆସିବେ, ଭଲ ଜିନିଷ କିଣିବେ। ଆମେ ମାନେ ତ କିଣିବାର କିଛି ସେମିତି କିଛି ନାହିଁ। ଯଦି ସେଇ ପପି ଆଉ କୁଟୁ ଆସୁଛନ୍ତି, ସେମାନେ ଯଦି କିଣିବେ କିଣିବେ। ନବୁ। ଦେଖିଲୁ ମାମା, ମାମା ଦେଖିଲୁ, ପିଙ୍କଟା ଥିଲା ତାର ଗୋଟେ। କହୁଛି ତା ବରର ମୁହଁଟା ରଖିବ। ନବୁ ନବୁ, କୋଉଟା ନେ। ନେ ନେ ନେ, ଖାଅ ଖାଅ ଖାଅ। ନା, ବାହାର କର, ପାଟିରୁ ବାହାର କର ଧୂଆଁ। ନଉନ।